କେତେ ଲୋକର ଚାଷର ଟେକ୍ନୋଲୋଜି ନାଇଁ ଜାନବାର୍ କି ତାର ଇଟା ନାଇଁ ଜାନବାର୍, ଜ୍ଞାନଟା ନାଇଁ ପାଇବାର୍, ସେଥିର୍ ଲାଗି ସେମାନେ ନାଇଁ ଜାନି ପାରୁଛନ୍ ଆର୍ ଲସ୍ ହଉଛି।
ଜୁହାର। କୋଶଳ ପାୱାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ପୁରୁଣା କାଳରୁ କୁହାହେଇଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର। ଚାଷୀମାନଙ୍କୁ ନେଇକରି ଏଡ଼େ ଏଡ଼େ କଥା ଆଗରୁ କୁହାହେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଅନେକ କ୍ଷେତ୍ରରେ ଚାଷୀ ନିରାଶ ହେଉଥିବାର ବି ଦେଖବାର୍ ଲାଗି ମିଳୁଛି। ଇ ସମୟରେ ଆମେ ଜଣେ ଚାଷୀଙ୍କୁ ଆଜି ପାଇଛୁ, ଜଣେ ସଫଳ ଚାଷୀଙ୍କୁ ପାଇଛୁ ଯେ ଚାଷ କରୁଛନ୍ ଆଉ ଲାଭବାନ ହଉଛନ୍। ଯଦି ବି ଗୋଟେ ଆଡ଼େ ଚାଷୀ ମୁଇଁ ସବୁବେଳେ ଲସ୍ରେ ପଡୁଛେ, ସବୁବେଳେ କ୍ଷତି ସହୁଛେ, ପାଣିପାଗ ମତେ ସପୋର୍ଟ ନାଇଁ କରବାର୍, ସରକାର ବାହାଦୁର ମତେ ସହଯୋଗ ନାଇଁ କରବାର୍ ବୋଲିକି ଚିଲ୍ଲାଲା ବେଲକେ, ଆଉ ଗୋଟେ ଆଡ଼େ ଜଣେ ଚାଷୀ ଉତ୍ସତ ହଉଛନ୍, ଚାଷରେ ସଫଳତା ପାଉଛେ ବୋଲିକି ଖୁବ୍ ଗହକି ବି ହଉଛନ୍। ଏନ୍ତା ଜଣେ ଚାଷୀଙ୍କୁ ନେଇକରି ଆସୁନ୍ ଆଜି ଆମେ ଚର୍ଚ୍ଚା କର୍ମା, ଆଲୋଚନା କର୍ମା ତାଙ୍କର ସାଙ୍ଗେ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆମର ସାଙ୍ଗେ ଯେନ୍ ସଫଳ ଚାଷୀ ଜଣକ ବସିଛନ୍, ସେ ହଉଛନ୍ ବଲାଙ୍ଗୀର ସହରର ରୁଗଡ଼ିପଡ଼ା ନିବାସୀ ଅନିଲ ନନ୍ଦ। ଆଉ ସେ ଇ ପାଖେ ଖଲ୍ଲିକାନିନେ ତାଙ୍କର 3 ଏକର ଜାଗାରେ ଚାଷ କରିଛନ୍ ଆଉ ବହୁତ ଲାଭାନ୍ୱିତ ହଉଛନ୍। କେତେଟେ ଫଳମୂଳ, ମାୟା, ସପେଟା, ଷ୍ଟ୍ରବେରୀ, ଲିଚି ଏନ୍ତା ବହୁତ ଗୁଡ଼ାଏ ଚାଷ କରିକିରି ସେ ବହୁତ ଲାଭବାନ ହଉଛନ୍ ବୋଲିକି ଦାବି କରୁଛନ୍। ଆସୁନ୍ ତାଙ୍କର ସାଙ୍ଗେ ଆଜି ଆମେ ସିଧାସଳଖ କଥା ହେମା, ତାଙ୍କର ସଫଳତାର ପଛରେ ଥିବା ମୁଖ୍ୟ ଉତ୍ସ କାଣା ଜାଣମା। ଆସୁନ୍ ଅନିଲ ଆଜ୍ଞା, ଆପଣଙ୍କୁ ତ ପହଲା ଆମର ମଚାନକେ ସ୍ୱାଗତ। ଆପଣ ଜଣେ ସଫଳ ଚାଷୀ ହିସାବରେ ଏଛିନ୍ ଚାରିଆଡ଼େ ଚର୍ଚ୍ଚାରେ ଅଛନ୍। ଆପଣ ବାସ୍ତବରେ କାଣା କାମ କରସନ୍ କାଣା?
ମୁଇଁ କୋଅପରେଟିଭ ବ୍ୟାଙ୍କର କଲେକ୍ସନ ଏଜେଣ୍ଟ। ମୁଇଁ 3 ବଜେରୁ ରାତି 9, 9:30 ବଜେ ତକ୍ କାମ କରସି।
ଆପଣ ବ୍ୟାଙ୍କର କାମ କରସନ୍। ଆଉ ବାକି ସମୟ?
ବାକି ସମୟ ଯେନ୍ ପାଇସି, ସକାଳର ମୋର 6 ବଜେନୁ 10 ବଜେ ତକ୍ ମୋର ଆମେ ଯେନ୍ ଅଛୁ ଚାଷ କାମରେ ମୁଇଁ।
କେନେ ଆପଣଙ୍କର ଜାଗା ଅଛେ, ଏଇ ଚାଷ ଜମି ଅଛେ?
ମୋର ଇନୁ 6 କିଲୋମିଟର ହବା, ଖଲ୍ଲିକାନି ଗାଁ ଲାଷ୍ଟରେ ଏକା ଅଛି।
କାଣା କାଣା ଚାଷ କରିଛନ୍?
ମୋର ମାୟା ଗଛ ଅଛି, ଆମ୍ବ ଗଛ।
ମାୟା ଗଛ କେତେଟା ଅଛି?
ମାୟା ଗଛ 600 ଗଛ ଅଛି।
600 ଗଛ ଅଛି। ଓ ଆମ୍ବ?
ଆମ୍ବ ଗଛ 120ଟା ଅଛି।
ଆଚ୍ଛା, ଆଉ କାଣା ଲିଚୁ?
ଲିଚୁ ଗଛ 5ଟା ଖଣ୍ଡେ ଅଛି। ସପେଟା ଅଛି ଆମର 40ଟା, ଲେମ୍ବୁ ଅଛି 30-35ଟା ଖଣ୍ଡେ। ସବୁ ଭେରାଇଟି। ଏପୁଲ ଗଛ ଅଛି 30ଟା।
ଏପୁଲ ଇନେ ଫଳେଇ ପାରୁଛନ୍ ଏଇ ଜଳବାୟୁରେ?
ହଁ ଆଜ୍ଞା।
ବହୁତ ଚମତ୍କାର। ଆଉ କାଣା ଚାଷ କରିଛନ୍ ଇ ନିକଟରେ, ଆପଣଙ୍କୁ କାଣା ଲାଭ ଦେଇଛେ?
ଦେଖୁନ୍, ଆମେ ତ ଆଗ ପହଲା ଯେତେବେଲେ କଲୁ, ଇଣ୍ଟର କ୍ରପ୍ ନେଲୁ ସିମଲା, ଯେନ୍ଥିରେ କି ଆମ କଲେକ୍ଟର ଚଞ୍ଚଲ ରଣା ବି ଟ୍ୱିଟ୍ କରିଥିଲେ, କୁଇଣ୍ଟାଲ କୁଇଣ୍ଟାଲ ସିମଲା ବାହାର କରିଛୁ, ସେଥିରେ ଲାଭବାନ ହେଇଛୁ। ଏତ୍କି ଚାଷରେ ଯେନ୍ ଫଲସି ଫଲଟା ଖୁସି ଲାଗ୍ସି, ସେଥିରୁ ବୋଲିକରି ଆଉ ବଡ ଜିନିଷ କାଣା ଅଛି?
ନିଜେ ଚାଷ କରୁଥିବେ, ଗଛଟେ ଜଗେଇଥିବେ, ସେନା ଫୁଲ ଫୁଟୁଥିବା, ଫଲ ଧରୁଥିବା, କେତେ ଗହକି କଥାଟେ।
ଆଜ୍ଞା, ଗୋଟେ ଜିନିଷ ସକାଳୁ 6 ବଜେ ଯେନ୍ ଯାସି, ଦୁନିଆ ସବୁ ଭୁଲି ଯାସି ମୁଇଁ।
ନିହାତି।
ମୋର ଗଛ ଖୁଟ କେ ସବେ କହେସନ୍, ଗୋଟେ ଗୋଟେ ଗଛ କି କେନ୍ତା କରି ଦେଖସି। ଆମେ ଯେତେବେଳେ ମୋର ସାଙ୍ଗେ ଆପଣ ବି କେତେବେଳେ ଯିବେ ଦେଖିବେ ବୋଇଲେ, ମୋର ସକାଳୁ ଯେନ୍ ଭିଜିଟ କରସି, ପ୍ରତ୍ୟେକ ଗଛ କେ ଦେଖସି, କେନ୍ ଗଛ ଟିକେ ପତର ଟିକେ କାଣା ହେଲା କେନ୍ ଗଛର କାଣା ହେଲା କେଁ, ଏତ୍କି ମୋର ଗଛର ପ୍ରତି ହଁ।
ନିଘା ରହିସି। ବାସ୍ତବରେ ଯତନ ନାଇଁ କଲେ ଲାଭ ନାଇଁ ମିଲେ।
କିଛି ନାଇଁ।
ଆଉ ଗଛ ମାନଙ୍କୁ ତ ଯତନ କରବାର ଗୋଟେ ନିଆରା ଅଭ୍ୟାସ ରହିବା ନିହାତି ଆବଶ୍ୟକ। ଆଚ୍ଛା, ଆପଣ ତ କଲେକ୍ସନ ଏଜେଣ୍ଟ କାମ କରୁଛନ୍ ବ୍ୟାଙ୍କର, ଇ ଚାଷ ଆଡ଼ିକି କେନ୍ତା ସୁତରାଲେ ଆପଣ?
ଦେଖୁନ୍, ମୋର ବାପା ଗୋଟେ ଚାଷୀଟେ ଆଜ୍ଞା। ଆମେ ଶିଆଲବନ୍ଦରେ ଆମର ଚାଷ ଜମି ଥିଲା ଅଲରେଡି। 84ରେ ମୋର ଗୋଟେ ବଡ ଭାଇଟେ ଆକ୍ସିଡେଣ୍ଟରେ ଚୂଡ଼ାପାଲି ବ୍ରିଜରେ ଖରାପ ହେଇଗଲେ। ତ ତାରପରେ କାଣା ହେଲା, ସବୁ ଆମର ବଲାଙ୍ଗୀର କେ ଫେର ରିଟର୍ନ କରି ଆଇଲେ। ଆମେ ହେତେବେଲେ ମୁଁ କ୍ଲାସ 6, 4, 5, 6 ପଢୁଥିଲି ବେଲେ ହେତେବେଲେ ଏକା ମୁଡରେ ମୁଁ ସବୁ ଜିନିଷ ଦେଖିଥିଲି ମୋର ବାପାର ସାଙ୍ଗେ, ଘରର ପଛଆଡେ ବାରିରେ କାଣା ହୁଏ, କେନ୍ତା କରି ଲଗା ହୁଏ।
ସେ ଜିନିଷଟାକେ ଆଲା ପରେ ମତେ ଘାରୁ ଥାନ ଯେ ମୁଇଁ ଗୋଟେ ଚାଷୀ ଦେଖିଛେ ଯେତେବେଲେ ମନଟା ସେନ କଥା, କାର ଗଛ ଟିକେ ଦେଖିଲେ ବି ମତେ ସଉକି ଲାଗେ, ନାଇଁ ମୁଇଁ ଦିନେ ନା ଦିନେ ଗୋଟେ ଚାଷ କରମି। ଆଜି ମୁଇଁ ସେଟା ପାଇଯାଇଛେ, ବହୁତ ଖୁସି ଲାଗ୍ସି।
ଛୁଆ ଦିନର ସପନଟା ତାହେଲେ ଏଛିନ୍ ପୁରା କରିଛନ୍।
ପୁରା କରିଦେଇଛେ।
ବଢିଆ, ବହୁତ ବଢିଆ। ଆଚ୍ଛା, ଅନିଲ ଆଜ୍ଞା, ଇ ଯେନ୍ ଚାଷ ଦିଗରେ ବର୍ତ୍ତମାନ ସମୟରେ ଆପଣ ବି ଶୁଣୁଥିବେ ଯେ ଧାନ ଚାଷ କରିକିରି ଚାଷୀମାନେ କେନେ କ୍ଷତିଗ୍ରସ୍ତ ହଉଛନ୍, କେନେ କେନ୍ତା ଆତ୍ମହତ୍ୟା ବି କରିଦଉଛନ୍, କେନେ କେନ୍ତା ଚାଷୀ ବିଫଳ ହେଇକିରି କେନେ ରାସ୍ତା ରୋକ କରୁଛେ ତ କେନେ କଲେକ୍ଟରେଟ ଘେରାଉ କରୁଛେ ତ କେନେ ଆଉ କାଣା କାଣା ସବୁ ପଦକ୍ଷେପ ନଉଛେ। ଏନ୍ତା ସମୟରେ ଆପଣ ଜଣେ ବ୍ୟତିକ୍ରମ ଯେ ଚାଷ କରୁଛ, ଗହକି ହେବାର ସାଙ୍ଗେ ସାଙ୍ଗେ ଲାଭ ପାଉଛ। ଏଇଟାକେ ନେଇକିରି କାଣା କୁହାଯାଏ?
ଦେଖୁନ୍, ଚାଷ ଗୋଟେ ଏନ୍ତା ଜିନିଷ, କେତେବେଳେ କ୍ଷତି ବି ଚାଷୀ ସହିସି, କିନ୍ତୁ ଯେତେବେଳେ କ୍ଷତି ସହିସି ଚାଷୀ ରୋଡକେ ନେଇ ଉତରି ଆଜ୍ଞା। ଏଟା ପଲିଟିକ୍ସ, ସବୁ ରାଜନୀତି ହେଲା, ଆମେ ବି ସହୁଛୁ। ଆମେ ଯାଏସୁଁ, କହେସୁଁ ଅଫିସରେ, ଆଜ୍ଞା ଏନ୍ତା ଏନ୍ତା ହେଇଛି ପ୍ରୋବ୍ଲେମ, ଆଉ ମାକଡ଼ ଖାଇଦେଲା କି ଏନ୍ତା ହେଇଯାଇଛି ଟିକେ, ସେନ୍ତା ହେଇଯାଇଛି ଟିକେ ବୋଲିକରି। ଆଉ ରହିଲା ଧାନର କଥା କହୁଛନ୍, ଧାନ ଆଜ୍ଞା, ଧାନ କରି ସାରିଲା ପରେ ଧାନରେ ଯଦି ଜଣେ ନୁକସାନ ହଉଛି ଦେଖିଲା, ଧାନ କରି ସାରିଲା ପରେ ନେକ୍ସଟ ନେବାର କଥା।
ଆଉ ଗୋଟେ କ୍ରପ୍ସ କିଛି ନେବାର
ନେବାର। ହେତୁ 6 ମାସ ଗ୍ୟାପ ରହୁଛି ତାର ଭିତରେ। ସେ କିନ୍ତୁ ଆମର ଇନ କାଣା ହଉଛି ନା ପାଣି ପ୍ରୋବ୍ଲେମ, ସେଥିର୍ଲାଗି ଚାଷୀ ନେଇ ପାରବାର କିଛି। ଦେଖିଲି ନ ମୁଇଁ ବହୁତ ଥର। ଦେଖୁଥିବେ ଆପଣ ବି, କେନ୍ ବର୍ଷ ବର୍ଷା ଠିକ ସେ ହଉଛେ ତ କେନ୍ ବର୍ଷ ନାଇଁ ହେବାର, କେନ୍ ବର୍ଷ ଠିକ ଚାଷ ହଉଛେ ଆର୍ ଗୋଟେ ବର୍ଷ ମରୁଡ଼ି ହଉଛି। ତ ସେଥିର୍ଲାଗି ଖାଲି ନ ପାଣି ଆମର ଯଦି ହେଇଯାତା, ମୁଇଁ ବି କହେସି ଲୋକଙ୍କୁ, ପାଣି ଟିକେ ହେଇଯାତା 24 ଘଣ୍ଟା ଯଦି, ଯେନ୍ତା କି ଲୋଅର ସୁକତେଲ ବାନ୍ଧିଲେ ସେଆଡେ ପଲାଲା, ଆମର ଆଡେ, ଆମର କଲିକାନି ଆଡେ କି ଇଆଡେ ନେଇ ହେଲା।
ନାଇଁ, ଏବେ ତ ସରକାର ବାହାଦୁରଙ୍କର ସବସିଡିରେ ପାତାଲ ବୋରିଂ ବ୍ୟବସ୍ଥା।
ପାତାଲ ବୋରିଂ ରେ ପାଣି କେତେ ଘଣ୍ଟା ଚଲାବେ?
ଆଜ୍ଞା, ସେଟା ସଫଳ ନାହିଁ ସେ ବୋଲୁଛନ୍।
ଆମେ ଆପଣ ଦେଖିଥିବେ ମୋର ସବୁ ଡ୍ରିପ୍ ଲାଗିଛି, କିନ୍ତୁ ସକାଳୁ ସନ୍ଧ୍ୟା ତକ ମଟର ଚାଲିଛି ନ। ଏତେ ଜାଗା କି କେବେ ଏଇଟା ମେକଅପ୍ କରବାର ଲାଗି ହେଲେ ପ୍ରତ୍ୟେକ ଗଛ କି 24 ଘଣ୍ଟା ମଟର ଚାଲିଛି ଭାଇ।
ତ କାଠିକର ପାଠ। ଆପଣ ସରକାରଙ୍କନୁ କେନ୍ତା କରି ସହଯୋଗ କିଛି ପାଉଛନ୍?
ହଁ ଆଜ୍ଞା, ଦଉଛନ୍। ନାଇଁ, ସେମାନେ ସଦାବେଳେ ଭଞ୍ଜ ବାବୁ ବୋଲି ଜଣେ ଗୋଟେ ଡେପୁଟି ଡାଇରେକ୍ଟର ବଲାଙ୍ଗୀରରେ ଥିଲେ। ସେ ବହୁତ କୋଅପରେଟ ଲୋକଟା।
ହର୍ଟିକଲଚର।
ହର୍ଟିକଲଚର, ସେ ବହୁତ କୋଅପରେଟ ଆଜ୍ଞା। ସେ ସିମିଲ ମୁଇଁ ତ ପହଲା ତାଙ୍କ ନେଇକି ନେଇଯାଇଥି, ସେ ପହଲା ମୋର ଫିଲ୍ଡ କେ ଯେତେବେଳେ ଭିଜିଟ ଆଇଲେ, ଆପଣ ଏତେ କଲେ ଆମର ପାଖକେ ଟିକେ କଣ୍ଟାକ୍ଟ କରବାର କଥା କହିଲେ। ତାପରେ ସେ କୋଅପରେଟ କରିତେ ଚାଲିଲେ। ଯେନ୍ ଜିନିଷ ହେଲା, ନନ୍ଦ ବାବୁ ଆପଣଙ୍କୁ ଜଣା ଅଛି, ଆପଣ ଏଇଟା କରିପାରିବେ ବୋଲିକରି ଯେନ୍ ଉତ୍ସାହିତ କରୁଥିଲେ।
ସେଟା ଗୋଟେ ବଡ ଜିନିଷ।
ବଡ ଜିନିଷ ଆଜ୍ଞା। ମତେ ବହୁତ ଖୁସି ଲାଗ୍ସି ଆଜି ତକ ବି ତାଙ୍କୁ।
ଆଗକେ କାଣା ସ୍ୱପ୍ନ ଦେଖିଛନ୍ ଆପଣ?
ଆଗକେ ତ ମୁଇଁ ଲୋକଙ୍କୁ କହେମି, ବତଉଛେ ବି ଆଜ୍ଞା, ଯେ ଆପଣ ଇ ଯେ ଜିନିଷ ଗୁଡାକ ଚାଷ କରୁନ୍। ଦେଖୁନ୍, ଷ୍ଟ୍ରବେରୀ ଗୋଟେ ବଢିଆ ଲାଭଦାୟକ ଜିନିଷ। ଆମେ ଅଧା ଏକରରେ କଲୁ, ତାମାନେ ମେଣ୍ଟେନାନ୍ସ କମ ଯେନ୍ଟା କହେସନ୍। ଏଟା ଗୋଟେ ଆମ୍ବ ଗଛ ଗୋଟେ, ମାୟା ଗଛ ଗୋଟେ ମେଣ୍ଟେନାନ୍ସ କମ। ବଡ ବଡ ଗଛ ମାନକେ ଦେଖିବେ, 6 ମାସେ ଘାଏ ମେଣ୍ଟେନାନ୍ସ କରିବେ ଖାଲି। ସେମାନେ ବଢିଆ ଦଉଛନ୍।
ଆଉ ଛୋଟ ଛୋଟ ଗଛର ଟିକେ ବେଶୀ ଯତ୍ନ।
ଛୋଟ ଛୋଟ ଗଛ ମାନକେ ଟିକେ ଯତ୍ନ କରିବାକୁ ପଡୁଛି।
ଆଚ୍ଛା ଆଜ୍ଞା, ଏଇ ଯେନ୍ ଚାଷୀମାନେ କ୍ଷତିଗ୍ରସ୍ତ ହଉଛନ୍, ମୁଇଁ ଏବେ ମଝିରେ ଥରେ ଇଏ ଗାଇସିଲେଟ ରୋଡରେ ଯାଉଥିଲି, ମୁଇଁ ଦେଖିଲି ଏଇ କିଛି ଦିନ ତଳେ ଯେତେବେଳେ ଟମାଟର କିଲୋ 5 ଟଙ୍କା ହେଇଗଲା, ସେନେ ଟମାଟର ଆଟ ମାନଙ୍କୁ ଛାଡି ଦିଆ ହେଇଥାଏ, ସେ ତୁଲଲେ ବି ସେ ଭୂତି ଭୂତିଆର ପଇସା ନେଇ ବାହାରେ ବୋଲିକିରି। ଆଚ୍ଛା, ଯେତେବେଳେ ଚାଷୀ ଜାଣୁଛି ଯେ ଯେନ୍ ସମୟରେ ଟମାଟର ବାହାରିବା, ସେତେବେଳେ ଟମାଟର ରେଟ୍ ପୁରା ଖସିକି ତଲକେ ପଲେଇ ଯାଇଥିବା, ତ ସେ ସମୟରେ ନେଇ ବାହାର କରିକିରି ତାର ପରେ କିମ୍ବା ତାର ପୂର୍ବରୁ ବାହାର କରବାର ଭଳିଆ ସମୟ ଦେଖିକିରି ଚାଷ କଲେ କେନ୍ତା ହେତା? ଏଇଟା ମୋର ଗୋଟେ ଅନୁମାନ।
ନାଇଁ, ଆପଣ ଯେନ୍ଟା ଗୋଟେ କହିଲେ, ବଢିଆ କଥାଟେ କହିଲେ ଆଜ୍ଞା। ମୁଇଁ ବି ସଦାବେଳେ ଚାହେଁସି ମୋର ଫିଲ୍ଡରେ ବି ମୁଇଁ ରେଟ୍ ଥିଲା ବେଲେ ବାହାର କରାସି।
ବହୁତ ବଢିଆ।
ଆଜ୍ଞା, ହେଲା।
ଦେଖୁନ୍ ମାୟା, ଆପଣ ଏବେ ଆପଣଙ୍କର ଫିଲ୍ଡରେ 100 ଟଙ୍କାରେ ବିକୁଛନ୍। ମାର୍କେଟରେ ସେଟା ସେ ବେପାରୀ ଯାହା ବିକୁ, କିନ୍ତୁ ଆପଣଙ୍କର ପୁରା ବଗିଚାରେ ଆପଣ 100 ଟଙ୍କା କିଲୋରେ ବିକୁଛନ୍। ଆଉ ଗୋଟେ ସମୟ ଆସି ମାୟା କିଲୋ 40 ଟଙ୍କାରେ ଆପଣଙ୍କୁ ବିକବାର ଲାଗି ପଡସି ଆପଣଙ୍କର ଫିଲ୍ଡ। ତ ଆପଣ 100 ଟଙ୍କାର ସମୟକେ ବେଶୀ ଟାର୍ଗେଟ ରଖିଲେ ବେଶୀ ଭଲ। ଅବଶ୍ୟ ମାୟାଟା ଗୋଟେ ଅଲଗା ପ୍ରକାର ଜିନିଷ, ତାର ଟାଇମରେ ସେ ପଳବା।
ନାଇଁ, ଆମେ ଯେନ୍ ମାୟା ଗଛ ଲଗେଇଛୁ, ଆପଣ ଯେତେବେଲେ ଆପଣ ପ୍ରୁନିଂ କରିବେ ଗଛକେ, ନେକ୍ସଟ ମନ୍ଥରୁ ସେ ଫୁଟିଂ ଆରମ୍ଭ ହେଇଯାସି। ତ ସେଟା ଆପଣଙ୍କର ଉପରେ ବି ଡିପେଣ୍ଡ କରବା।
ମାଜା ଗଛ 20 ଆମେ କାଁ କରସୁଁ ନା 12 ମାସି ଗଛଟା କହେସୁଁ ଆମେ। ହେଥିର୍ ଲାଗି ଆପଣ ଯେତେବେଲେ ଗଛ ଫଲ ଆମର ହେଇଯାଇଛେ, ଆମେ ଗଛ ଯେନ୍ ଫଲ ରହିଲା, ତାର ଡାହି ଯେତେ ବଚିଗଲା ହେତେ ଡାହିକେ କାଟି ଦଉଛୁ। ନୂଆ ପିକ୍ ବାହାରିଲା ବେଲକେ ଏଇ ଫଲ ଯେତେବେଲେ ରେଡି ହେଇକିରି ଉତରୁ ଏଇଟା ତୁଲମୁ, ନେକ୍ସଟ ଫଲଟା ରେଡି ହେଇଯାଇଥିବା ଫୁଲ ଫୁଟିକିରି।
ଆଜ୍ଞା।
ବୋଇଲେ ଆମର ବଗିଚାରେ ସଦାବେଳେ ମାଜା ପାଇପାରିବେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା, ଏଇ ଯେନ୍ ଚାଷୀ ମାନଙ୍କୁ ଆପଣଙ୍କର କାଣା ସ୍ୱତନ୍ତ୍ର ବାର୍ତ୍ତା ରହବା?
ଆଜ୍ଞା, ମୁଇଁ କହିବି ଚାଷୀ ମାନକେ ଖାଲି ଗୁଟେ କ୍ରପରେ ମନ ନାଇଁ ଦେଇକରି ଆପଣଙ୍କର ଯଦି ଚାଷ ଅଛି, ଜମି ଅଛି, ତ ବିଭିନ୍ନ ପ୍ରକାର କ୍ରପ ମାନେ କରୁନ୍, ବିଭିନ୍ନ ପ୍ରକାର ଚାଷ କରୁନ୍, ଯେନ୍ଟା କି ଆପଣ ପର ଡେ କିଛି ନାଇଁ ହେଲେ ବି 1000 ଟଙ୍କା ହେଲେ ଘରକେ ଢୁକବା।
ନିହାତି।
ଆଜି ଏଇ ଫଲରୁ 1000 ପାଇଲେ, ଗୋଟେ 6 ମାସ ନେଇଯାଉଛନ୍, ଦେଖିଲେ ଯେ 6 ମାସ ପରେ ଆଉ ଗୋଟେ ଗଛ ରନିଂ କରିଗଲା ନା, ତେଣୁ କିଛି ପାଇ ତାଙ୍କର ଘରେ କେତେବେଳେ ଅସୁବିଧା ନାଇଁ ହୁଏ।
ଖାଲି ଧାନ ଦୁରା କରିଦେଇକିରି ତୁମ ପଡ଼ି ବସବାର କଥା ନାଇଁ।
ନାଇଁ ଆଜ୍ଞା।
ଆଉ ଗୋଟେ କଥା ବି ଅନିଲ ଆଜ୍ଞା, ମୁଇଁ ଦେଖବାର୍ ଲାଗି ପାଉଛେ, ଚାଷୀ ମାନେ ଚାଷ ପ୍ରତି ବୀତସ୍ପୃହ ହଉଛନ୍। ବହୁତ ଗୁଡା ଲସ୍ ହଉଛେ, ବହୁତ ସବୁବେଲେ ଘାଟା ହଉଛେ। କେବଳ ମତେ ତ ଲାଗ୍ସି ଯେ ଇ ଯେନ୍ କ୍ରପ ର ଲାଗି ଯେନ୍ ଆଇସି ସରକାରୀ ଅନୁଦାନ, ସେଟାକେ ବେଶୀ ନିଘା ରଖୁଛନ୍ ଚାଷୀ ମାନେ, ମତେ ଲାଗ୍ସି କେନେ କେତେ।
ଆମର ଖାଲି ଆମର ଇଆଡେ ବେଶୀ ଆଜ୍ଞା। କିନ୍ତୁ ବାହାରେ ତ ଚାଷୀ ମାନଙ୍କର ଘର ମାନେ ପଞ୍ଜାବ ଦେଖୁନ୍ କି ଆପଣ ହେତେ ଦୂର କାହିଁ, ଛତିଶଗଡ଼ କେ ଦେଖୁନ୍, ପ୍ରତ୍ୟେକ ଘରେ ଚାଷ କରୁଛନ୍। ହେତୁ ଦେଖିଛେ ମୁଇଁ ଛତିଶଗଡ଼ ଯାଉଛେ ଯେତେବେଳେ, ରାୟପୁର ଗଲା ଘାଟ ଘାଟ ଦେଖସି, ଗାଡି ବି ଅଟକାସି ଆର୍ କହେସି ଯେ ଦେଖ କେନ୍ତା ଚାଷ ମାନେ କରୁଛନ୍ ଲୋକ, ଆରୁ ଆମର ହେନ ନାଇନ ନାଇନ ବୋଲି କହୁଛନ୍।
ତ ଅନୁଧ୍ୟାନର ଆଉ ସାଧନାର କିଛି ଅଭାବ ରହୁଛେ, ନାଇଁ?
ଅଭାବ ଅଛି।
ତ ଚାଷୀମାନେ ଅନିଲ ଆଜ୍ଞାଙ୍କୁ ଦେଖିକିରି ନିଶ୍ଚିତ ଭାବରେ ଶିଖବାର ଉଚିତ କିଛି ବେତାନ ମତେ ଲାଗ୍ସି। ଆଚ୍ଛା ଅନିଲ ଆଜ୍ଞା, ବର୍ତ୍ତମାନ ସମୟରେ ଦେଖବାର୍ ଲାଗି ମିଳୁଛେ ଯେ ଲୋକେ ଚାଷ ପ୍ରତି ଦିନୁ ଦିନକେ ବୀତସ୍ପୃହ ହଉଛନ୍, ଚାଷ ନୁ ଘୁଚି ଘୁଚି ଆସୁଛନ୍। ତ ଇତାର କାରଣ ଆପଣ କାଣା ବୋଲିକି କହିବେ?
କେତେ ଲୋକର ଚାଷର ଟେକ୍ନୋଲୋଜି ନାଇଁ ଜାନବାର କି ତାର ଇଟା ନାଇଁ ଜାନବାର, ଜ୍ଞାନଟା ନାଇଁ ପାଇବାର, ସେଥିର୍ ଲାଗି ସେମାନେ ନାଇଁ ଜାନି ପାରୁଛନ୍ ଆର୍ ଲସ୍ ହଉଛେ ବୋଲଛନ୍।
ବୋଲେ ଲସ୍ ହଉଛେ ବୋଲେ ମଜା ନାଇଁ ପାଇବାର ଏମାନେ।
ପାଇପାରବାର। ଆର୍ ଯଦି ଜଣେ ଜାନବା ଚାଷ କେନ୍ତା କରି କରାଯାଏସି, କେତେବେଲେ କାଣା ଗଛ ବି ଦିଆଯାଏସି, ଦେଖିବେ ଆପଣ କେତେବେଲେ ଯିବେ ମୋର୍ ଫାର୍ମକେ ଦେଖିବେ, ଆମର୍ ରାଶି ପିଡୁଆ ବତୁରା ହେଇଥିସି। ଗୋବର ଖତରେ ଜିଆ ଖତ ଲେଖେନ୍ ଆମେ ଟାଙ୍କି ଦେଇଛେ ଯେନ୍ଟା ଗଭର୍ଣ୍ଣମେଣ୍ଟ, ସେଥିରେ ଜିଆ ଖତ ତିଆରି କରୁଛୁ। ଯେନେ ଗଛ ମାନକେ ଆମେ ନିଜେ ଦଉଛୁ ସେ ଜିନିଷ ଗୁଡାକ, ସେଇ ଜିନିଷ ଗୁଡାକ ମାନେ ଜାଣି ନାଇଁ ପାରବାର, ଗଛ ଗୁଟେ ଖାଲି ଲଗେଇଦେଲେ ଆର୍ ଫଲବା ବୋଲି କହିଲେ ନାଇଁ ହୁଏ।
ମାନେ ଗୋଟେ ଗଛକେ ଯତ୍ନାବାର ଲାଗି ବି ଛୁଆ ଯତ୍ନାଲା ଭଳିଆ ଯତ୍ନାବାର ଲାଗି ପଡବା। ଯଦି ତାନୁ ଆମେ ଲାଭ ପାଇବା। ଯେନ୍ତା ଗୋଟେ ମଣିଷ ଛୁଆଟେ ଜନ୍ମ ହେଇଯିବାଟା ବଡ କଥା ନାହିଁ। ମଣିଷ ଛୁଆଟେ ଜନ୍ମ ହେଲା ପରେ ତାକେ ଲାଲନ ପାଲନ ଦେଇକିରି, ଉଚିତ ସଂସ୍କାର ଦେଇକି, ଉଚିତ ଶିକ୍ଷା ଦେଇକିରି ଯଦି ଆମେ ସମାଜରେ ଠିଆ କରମା, ସେ ସମାଜର ଗୋଟେ ଏସେଟ୍ସ। ସେନ୍ତା ଗୋଟେ ଗଛକେ ଯଦି ଆମେ ଛୁଆ ପିଲା ଭଳିଆ ଯତନ କର୍ମା, ଖତ ସାର ଦେଇକିରି ତାର ପଲ୍ଲବନର ଲାଗି ଯଥେଷ୍ଟ ଆମେ ସେବା କର୍ମା, ତାହେଲେ ଆମକୁ ଲାଭ ଦବା, ନାଇଁ? ଆଚ୍ଛା, ଆପଣ ଇ ଯେନ୍ ଚାରା ମାନେ ଯେନ୍ ଲଗେଇଛନ୍ ଆପଣ ଫାର୍ମ, ଇ ଫାର୍ମ ହାଉସରେ ଯାହା ଚାରା ଲଗେଇଛନ୍, ସେଟା ସବୁ କେନୁ ଆନସନ୍? ମାନେ ସରକାର ଦେସି ଆପଣଙ୍କୁ ନା ମାର୍କେଟରେ ମିଳିସି ନା ଆପଣ କେନୁ ଆମଦାନୀ?
ନାଇଁ, ମୁଇଁ ନିଜେ ଦେଖୁନ୍, କେତେଟା ଜିନିଷ ଗଭର୍ଣ୍ଣମେଣ୍ଟ ଦେସି, କେତେଟା ଜିନିଷ ମୁଁ ବହୁତ ଦେଖି ଦେଖି କରି, ଷ୍ଟଡି କରି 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 ହେବା ନାଇଁ ହେବା ସେଇ ଜିନିଷ ବୋଲିକରି ଚେକ୍ କରି କରି ମୁଇଁ ଭିଏନାର ନୁ ବି ଗଛ ଆଣିଛେ, କମ୍ପାନୀ ମାନଙ୍କରନୁ ଗଛ ମାନେ ଆନସି ଦେଖି ଦେଖି କରି, ଭଲ ଭଲ କମ୍ପାନୀ ଗୁଡାକ ତାଙ୍କର ଗଛ କେତେ ଟେମ୍ପରେଚର ହେବା କି ନାଇଁ ହେବା, ବହୁତ ଜିନିଷ ଦେଖବାକେ ପଡସି ସକାଳୁ।
ଆଚ୍ଛା, ଏଇ ଯେନ୍ ଆପଣଙ୍କର ଇ ଗଛ ମାନଙ୍କୁ ତ ଯତ୍ନ ନେବାର ଲାଗି ଲୋକ ଥିବେ?
ହଁ।
କେତେ ଲୋକ ଅଛନ୍?
ଆଜ୍ଞା, ୱାଇଫ ହଜବେଣ୍ଡ ଯୋଡ଼େ ଅଛନ୍। ଯେତେବେଲେ ଦରକାର ପଡସି ଆମର ଲୋକ, ସେତେବେଲେ ସେମାନେ ଲେବର ଡାକି ଆନିକରି କହେସନ୍ ଆଉ କହେସନ୍ ଆଜି ଏତ୍କି ଲେବର, ସେମାନେ ନିଜେ କହିବେ ଆଜି ଏତ୍କି ଲେବର ଦରକାର ଆଜ୍ଞା, ସେଟା ଆଜି ସେ ଫିଲ୍ଡ ଆଜି ରେଡି କର୍ମା ବୋଲିକି।
ଆଚ୍ଛା, ଆପଣ ଏଇ ଯେନ୍ ସିମଲାର ଲାଭ ପାଇଲି ବୋଇଲେ, କେତେ ଖଣ୍ଡେ ସିମଲା?
ସିମଲା ଆମେ ଦେଖୁନ୍, ଚାଷ କେନ୍ତା କରି କରାଯାଏସି, ଆମେ ମାଜା ଗଛ ଲଗେଇଛୁ। 10 ବାଇ 10, 10 ଫୁଟ ଯେନ୍ ଗ୍ୟାପ୍ ରହିଲା ମଝିରେ ଆମେ ଫେର 2 ଫୁଟ କେ ୟୁଜ କଲୁ। ସେଥିରେ କାଣା ଡ୍ରିପ୍ କନେକ୍ସନ ଦେଇକରି ମଲଚିଂ କରିକରି ଆମେ ସିମଲା ଲଗାଲୁ।
ଆଜ୍ଞା ଆଜ୍ଞା
ଜାଗା ଆମେ ୱେଷ୍ଟ ନାଇଁ କରି ତା ମାନେ।
ଜାଗା ସବୁ ୟୁଜ କରା।
ହଁ। ତ ସେଟା ବି ଦେଖିଲେ ଆଉ ବୋଇଲେ କଲେକ୍ଟର ଆସିଥିଲେ ଚଞ୍ଚଳ ରଣା ବି ଦେଖିଲେ ଆର୍ ବୋଇଲେ ବହୁତ ଖୁସ ଅଛି।
ବୋଧେ ବହୁତ ଜାଗା ଥିଲେ ଆଉ ବଢିଆ କରିଦବ ଲାଗୁଛି ବୋଇଲେ, ହଁ ଆଜ୍ଞା, କାଁ କର୍ମା, ଯେତେ ଅଛି ଏଥିରେ ଖୁସି।
ଯାହା ବି ହଉ, 3 ଏକର। ଆଚ୍ଛା, ଆପଣଙ୍କ ମାୟା ଗଛ କେତେଟା ଅଛି ବୋଇଲେ?
600ଟା ଅଛି।
600 ଗଛରୁ ଏଛେନ୍ ପର ଡେ କେତେ ମାୟା ବାହାରୁଛି?
ଆମର ଏତେ ତ ଫେର ମଝିରେ ମାସେ ହେଲା ବନ୍ଦ ଥିଲା, ଏବେ ଜଷ୍ଟ ଷ୍ଟାର୍ଟ ହେଉଛି। ଆମେ ବି ତ 2 କୁଇଣ୍ଟାଲ 3 କୁଇଣ୍ଟାଲ ମାୟା ବି ତୁଲି ଦଉଛୁ। ଏବେ ଆରମ୍ଭ ହଉଛି ଆମର, 15 କେଜି 20 କେଜି ବାହାରୁଛି, ଆରମ୍ଭ ହେଇଛି ଜଷ୍ଟ।
ବହୁତ ବଢିଆ, ବହୁତ ବଢିଆ। ସପେଟା ଫଲି ସାରିଲା ନା ଆପଣଙ୍କ ବଗିଚାରେ?
ଜଷ୍ଟ ଆରମ୍ଭ ହଉଛି। ଗୋଟେ ଗଛ ଖାଲି ଯେନ୍ଟା ଆମେ ପହଲା ଜଗେଇକରି ଦେଖସୁଁ, ସେ ଗଛରେ ବାହାରିଛି। ଟେଷ୍ଟ କେନ୍ତା ଅଛି ଆମର ଏଇ ମାଟିର, ଏ ସବୁ ଜିନିଷ ଜାଣିବାର ଲାଗି ବି ତ ଦରକାର।
ଆଚ୍ଛା, ଏଇ ଯେନ୍ ସେଓ ଯେନ୍ ଆପଣ ଜଗେଇଛନ୍ ବୋଲୁଛନ୍।
ଆପଲ, ହଁ।
ହଁ, ଆପଲ କାଣା ଇନେ ସମ୍ଭବ ହେଇପାରୁଛେ ଚାଷ?
ହେବା ବହୁତ। ଆମେ ତଥାପି 2 ବରଷ ତକ ତ ଚେଷ୍ଟା କଲୁ, ଫୁଲ ଆସେ ଝଡ଼ିଯାଏ, ଫୁଲ ଆସେ ଝଡ଼ିଯାଏ। ମୁଁ ବୋଲେ ଡାଉଟ ଲାଗଲା ନ ଗଛ ହେବା, କିନ୍ତୁ ଏଥର ଫାର୍ଷ୍ଟ ଟାଇମ ଯେତେବେଳେ ଫଳିଲା ଖୁସି ଲାଗଲା, ଯେତେବେଳେ ରହିଗଲା ଫଲ ହେଲା 3 ବରଷରେ ରହିଲା ତା ମାନେ ଗଛ।
ଆଚ୍ଛା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା, ଗଛଟା ଏଇ ଯେନ୍ ଆଜି ସମୟରେ ଯେନ୍ ଜୈବିକ ସାର ୟୁଜ ହଉଛି, ସେଟା ବେଶୀ ଲାଭପ୍ରଦ ହଉଛି ବୋଲିକି ଲୋକ କହୁଛନ୍, କିନ୍ତୁ ଆଉ ଗୋଟେ ଆଡେ ଯେନ୍ କେମିକାଲ, ରାସାୟନିକ ସାର, ଏ ବାସ୍ତବରେ କେନ୍ ସାରଟା ଗଛ ଲାଗି ଉପାଦେୟ ଆଉ କେନ୍ଟା ୟୁଜ କରବାର କଥା ଆମର ଚାଷୀମାନେ?
ଦେଖୁନ୍, ଜୈବିକ ସାର ତ ୟୁଜ କରବାର ଲାଗି ମୁଇଁ ଲୋକଙ୍କୁ କହେମି, ପରେ କେମିକାଲ ଯିବେ ଆପଣ ଯଦି, କିନ୍ତୁ ଜୈବିକ ସାର ଫାଷ୍ଟ ଦେଇକରି ଦେଖୁନ୍ ଆପଣ, ଲୋକଙ୍କୁ ଭଲ ଜିନିଷ ଖାଇବାର ଲାଗି ଦଉନ୍। କାରଣ କାଣା ପ୍ରାୟ ଆମର ରାସାୟନିକ ସାରରେ କ୍ୟାନ୍ସର ହଉଛେ, ଦୁନିଆ ଭର ହଉଛେ ବୋଲି ଦେଖୁଛନ୍, ଯେନ୍ ଜାଗାରେ ବେଶୀ ୟୁଜ କରୁଛନ୍ ଲୋକ।
ହଁ, ସେଟା ତ ବହୁତ ଗୁଡାଏ ରିପୋର୍ଟରେ ଆସୁଛେ।
ମୁଁ କିନ୍ତୁ କହିବି ଜୈବିକ ସାରଟା ୟୁଜ କରବାଟା ଫାର ବେଟର। ଗୋବରରେ ଯେତିକି ଆପଣଙ୍କର ଗାଈ ଗୋବରରେ ଯେତିକି ଚାଷ ହେବା, ଆପଣଙ୍କ ରାସାୟନିକ ସାରରେ ଏତେ ନେଇ ପାରେ। ମୁଁ ଏଇଟା ବି ଦେଇକରି କହିବି।
ଅନିଲ ଆଜ୍ଞା, ଆଉ ଗୋଟେ କଥା କୁହାହେଇଛି ଯେ ଏବେ କୁଆଡେ କାଣା ଗୋଟେ ଇଞ୍ଜେକ୍ସନ ଆସିছে, ଗୋଟେ ଛୋଟ ଫଳରେ ଇଞ୍ଜେକ୍ଟ କରିଦେଲେ ସେଟା ବଡ ହେଇଯାଏସି ପରେ ପାରେ, ହେନ୍ତା କାଣା ଅଛି କି?
ନାଇଁ ଆଜ୍ଞା, ହେନ୍ତା ତ ନାଇଁ ନା। ମୁଇଁ ଏତ୍କିରି ଜାଣିଛେ, ପିନୁ ଗୋଟେ ଅଛି କେମିକାଲ, ଯେନ୍ଟା ସ୍ପ୍ରେ କରିଦେବେ ଆପଣ, ତରବୁଜ ମାନକେ ହଉ କି ଇଟା ହଉ, ଗୋଟେ ଗୋଟେ ତରବୁଜ 18 କେଜି 20 କେଜି ହେଇଯିବ। ସେଟା ଇଞ୍ଜେକ୍ସନ ଦିଆଯାଏ ଆଜ୍ଞା। ସେଟା ଛୋଟ ବେଲୁ କାଣା ହେସି, ଫୁଲ ଯେତେ କଷି ଧରସି ସେତେବେଲେ ତାକେ ସ୍ପ୍ରେ କରିଦେସନ୍ ସେମାନେ, ତାପରେ ଟିକେ ବଡ ହେଲା ପରେ ଆଉ ସ୍ପ୍ରେ କରିଦେବେ।
ବୋଲେ ଏଇ ବଏଲର କୁକୁଡ଼ା ବଢାଲା ଭଳିଆଟା।
ଆଜ୍ଞା।
ମାସେ ତି କେଜେ ନୁ ଅଟକା ହେଇଯିବା। ଆଚ୍ଛା, ସେଟା ମାନେ ଖାଇଲେ ତ ନିଶ୍ଚିତ ଭାବରେ ଲୋକଙ୍କୁ ଖରାପ ପ୍ରଭାବ ପଡୁଥିବ ଆଜ୍ଞା।
ହଁ, ସିଓର, ସିଓର, ସିଓର।
ନିହାତି ଆମେ ଲାଭର ଲାଗି ଲୋକଙ୍କୁ ଅତି କମରେ ବିଷ ନାଇଁ ଦେବାର କଥା।
ହେଥିଲାଗି ଗୋଟେ ଜିନିଷ ମୁଇଁ କହେସି, ଯେତେ ସୁନ୍ଦର ଦିଶୁଛେ ଆଉ ବଡ ବଡ ଦିଶୁଛେ, जो दिखता है वो बिकता है ବୋଲଛନ୍, କିନ୍ତୁ जो दिखता है खाता है वो
जाता है। ଆଜ୍ଞା। ବନ୍ଧୁଗଣ, ଆଜି ଆମେ ଦେଖୁନ୍ ଜଣେ ସଫଳ ଚାଷୀଙ୍କର ସାଙ୍ଗେ ବସିଥିଲା। ସେ କାମ କରସନ୍, ଗୋଟେ ବ୍ୟାଙ୍କର କଲେକ୍ସନ ଏଜେଣ୍ଟ ଅଛନ୍। ସନ୍ଧ୍ୟା ବେଳା ତାଙ୍କର କାମ, ଉପର ବେଳା 3 ବଜିନୁ ରାତ ତକ ସେ କାମ କରସନ୍, କିନ୍ତୁ ସକାଳ ବେଳା ଯେନ୍ ଟାଇମ ପାଇସନ୍, ଯେନ୍ 3 ଏକର ଜାଗା ଅଛି ତାଙ୍କର ପାଖର ଖଲ୍ଲିକାନିରେ, ସେନେ ଚାଷ କରିଛନ୍। ଆଉ ଆପଣ ତାଙ୍କର ସାଙ୍ଗେ କଥା ହେଲା ବେଳେ ଅନୁଭବ କରିପାରୁଥିବେ ସେ କେତେ ଉସତ ଅଛନ୍, କେତେ ଗହକି କଥା ହଉଛନ୍। ଇତାର ମାନେ ହଉଛେ ଯେ ସେ ନିଶ୍ଚିତ ଭାବରେ ମାନେ ଖୁସିରେ ଅଛନ୍। ଚାଷ ତାଙ୍କୁ ବହୁତ କିଛି ଦେଇଛେ, ହସ ବି ଦେଇଛେ। ବିଶ୍ୱାସ କରୁନ୍, ଇନ୍ତା ଯଦି ଆମେ ସମସ୍ତେ ଚାଷ ଆଡ଼େ ମୁହାମା ଆଉ ଏଇ ଯେନ୍ ସ୍ୱାସ୍ଥ୍ୟପ୍ରଦ ଫ୍ରୁଟ୍ସ ମାର୍କେଟରେ ଦେମା, ଲୋକଙ୍କୁ ଦେମା, ସମାଜକେ ଦେମା ବୋଲିକି ଚିନ୍ତା କର୍ମା, ମତେ ଲାଗୁଛେ ଆମର ସମିଆ ଆଗକେ ଖୁବ ସୁନ୍ଦର ହେଇଯିବା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।